ଜିଲ୍ଲା ବ୍ରଜରାଜନଗର ସ୍ଥିତ ନୁଆଡିହି ଗ୍ରାମର ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ଅଭିଯୋଗ ପ୍ରକୋଷ୍ଠ। ହଇରାଣ କରୁଛି ବେଙ୍କ ଅଫ ଇଣ୍ଡିଆ। ଆସନ୍ତୁ ଶୁଣିବା କଣ କହୁଛନ୍ତି ମହିଳାମାନେ।
ମୁଁ ବିମଳା ଏରିଆ ଲେଭେଲ ଫେଡେରେସନର ପ୍ରେସିଡେଣ୍ଟ ଏବଂ ମୋ SHG ହେଉଛି ସୁଭଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀ। ଆମେ ଏଇ ପାଖ ନିକଟରେ ଯେଉଁ ବ୍ୟାଙ୍କ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆମେ ଆମର ଖାତା 5-6 ବର୍ଷ ହେଲାଣି ଖୋଲିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ସେ ବ୍ୟାଙ୍କରୁ କୌଣସି ପ୍ରୋବ୍ଲେମ୍ ନଥିଲା। ବର୍ତ୍ତମାନ ସେ ବ୍ୟାଙ୍କରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଆମକୁ ବହୁତ ମାନେ ସେମାନେ ମେଣ୍ଟାଲି ହାରାସ କରୁଛନ୍ତି। 15 ଥର ଯିବା ପାଇଁ କହୁଛନ୍ତି। ସେମାନେ କହୁଛନ୍ତି, ତୁମେ 10 ଜଣ ଯଦି ଆସିବ ଆଉ 10 ଜଣଙ୍କ ମୁହଁ ଦେଖିବୁ, ତେବେ ଯାଇକି ଆମେ ଆମର ଯେଉଁ ସେଭିଂ ଆକାଉଣ୍ଟ ଯେଉଁ ପଇସା ଅଛି ସେଟାକୁ ଆମେ ଦେବୁ। ଆମେ କେତେ ପ୍ରକଳ୍ପ ବି ନେଇଛୁ ଆମେ ଆମର ମ୍ୟୁନିସିପାଲିଟି ତରଫରୁ, ଯେତେବେଳେ ଆମର କାମ ଆସୁଛି ତାକୁ ବି ଉଠେଇବାକୁ ଦେଉନାହାନ୍ତି। ଆମର ଜଣଙ୍କର ମେମ୍ବରଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ଥିଲା, ସେ ହସ୍ପିଟାଲାଇଜ୍ ହେଇଥିଲେ। ମୁଁ ସେଠି ଯାଇଥିଲି 9 ତାରିଖ ଦିନ, ତାଙ୍କ ପାଖରୁ ଗୋଟେ 10,000 ଟଙ୍କାର ଗୋଟେ ଚେକ୍, ଆମେ ଚେକ୍ ୟୁଜ୍ କରୁ, ଚେକ୍ ନେଇକରି ମୁଁ ଆଉ ଆମର ଆଉ ଜଣେ ସେକ୍ରେଟାରୀ ଯଶୋବନ୍ତୀ କଉଡ଼ି ଆଉ ତା ସାଙ୍ଗରେ ଆମେ 3-4 ଜଣ ମେମ୍ବର ମଧ୍ୟ ନେଇକରି ଯାଇଥିଲୁ। ଆଉ ତାଙ୍କୁ କହିଲୁ। ପ୍ରଥମ ତ ସେମାନେ 2016ରେ ଥିବା ଆଉ ଜଣେ ମେମ୍ବରଙ୍କର ଦସ୍ତଖତକୁ ସେମାନେ କହିଲେ ଯେ ସିଏ କାହିଁକି ନାହାନ୍ତି। ତାଙ୍କୁ ମୁଁ କହିଲି କି ସିଏ ତ ବାହାରି ଯାଇଥିଲେ ଆଉ ତାଙ୍କ ଜାଗାରେ ଆଉ ଜଣେ ଅଛନ୍ତି, ଯିଏକି ଏପର୍ଯ୍ୟନ୍ତ 2017ରୁ ତାଙ୍କ ଆମର 5 ଲକ୍ଷ ଲୋନ୍ ବି ତାଙ୍କ ନାଁରେ ଚାଲିଛି, ଆପଣ ଫାଇଲ୍ ଦେଖନ୍ତୁ। ସେଠୁ ଫାଇଲ୍ ବି ଦେଖିଲେ, ସେ ଯେହେତୁ ନିକିତା ପ୍ରଧାନ ବାହାରିଲା, ସୁଲତା ପ୍ରଧାନ ବାହାରିଲାନି। ତାପରେ ସେମାନେ କହିଲେ ନାଇଁ, ଆପଣ ସେଇ ରିଜଲ୍ୟୁସନ୍ଟି ଆଣନ୍ତୁ। ମୁଁ କହିଲି ଆପଣଙ୍କୁ ଆମେ ଦେଇସାରିଥିଲୁ, ସେଇଟା ସେମାନେ ମିସିଂ କରିଦେଇଥିଲେ। ପୁଣି ଆମେ ସେକେଣ୍ଡ ଟାଇମ୍ ବି ଦେଲୁ। ତାପରେ ତାଙ୍କ କର୍ମଚାରୀ ଜଣେ କହିଲେ ନାଇଁ, ଆପଣ ଯେତେବେଳେ ମ୍ୟାନେଜର ଥିବେ ସେ ଆପଣଙ୍କୁ ଦେଖିଲା ପରେ ଯାଇକି ପଇସା ଦେବେ। ସେଇଠୁ ମ୍ୟାନେଜର ଥାଇ ମଧ୍ୟ ସେ ଆମକୁ ଠକିଥିଲେ। ଯେଉଁ କାମଟା ଯାଇକରି ଏଇ ଛୋଟ ମୋଟ କାମ 2-3 ହଜାର ଟଙ୍କା ଉଠେଇବାର, ସେଟାକୁ ସେମାନେ କହୁଛନ୍ତି ପ୍ରତ୍ୟେକ 10 ଜଣ ମେମ୍ବର ଆସିକି ଠିଆ ହୁଅ। ଆମକୁ ବାର ବାର ହଇରାଣ କରୁଛନ୍ତି। ବାର ବାର ଆମେ କାମଧନ୍ଦା ଛାଡ଼ିକି ପ୍ରତ୍ୟେକ SHG ମା କିଏ ବିଲକୁ ଯାଉଛନ୍ତି, କିଏ କେଉଁଠିକି ଯାଇଛନ୍ତି, କିନ୍ତୁ ତାଙ୍କୁ ଡାକିକିରି ତୁମେ ଆଣ ବୋଲିକି ଆମକୁ ହଇରାଣ କରୁଛନ୍ତି। ଆମେ ତାଙ୍କ ଏଗେନଷ୍ଟରେ ଏଇଟା କହୁଛୁ ଯେ ସେମାନେ ଆମକୁ ଏମିତି ମେଣ୍ଟାଲି ହାରାସ ନ କରନ୍ତୁ।
ବେହେରା, ମା ମଙ୍ଗଳା SHG ଗ୍ରୁପର ପ୍ରେସିଡେଣ୍ଟ। ଆଉ ଆମେ ମ୍ୟୁନିସିପାଲିଟି ଥ୍ରୋରୁ ଗୋଟେ ଆସିଥିଲା ଆମର ପ୍ରକଳ୍ପ ବର୍ଷା ଜଳ ସଂରକ୍ଷଣ, ସେଥିପାଇଁ ଆମେ କାମ କରିଥିଲୁ। ଆଉ ଆମେ ପଇସା ଉଠାଇବା ଲାଗି ଯେତେବେଳେ ଗଲୁ, ସେ ମ୍ୟାନେଜର କହିଲେ କି ଆଉ 10 ଜଣଙ୍କର ଦସ୍ତଖତ ନାହିଁ। ମୁଁ କହିଲି 10 ଜଣଙ୍କର, ଆମର ଜଣେ ଡେଥ୍ ହେଇଯାଇଛନ୍ତି, ଆଉ ତାଙ୍କ ଦସ୍ତଖତ କେମିତି ଦେବୁ? ମାନେ ସେମାନେ କହିଲେ ଡେଥ୍ ସାର୍ଟିଫିକେଟ୍ ଦିଅ। ତାପରେ ଆମେ ଡେଥ୍ ସାର୍ଟିଫିକେଟ୍ ତାଙ୍କୁ ମାଗିକି ଦେଇଦେଲୁ। ସେ କହିଲେ କି ନା, ଡେଥ୍ ସାର୍ଟିଫିକେଟ୍ ଦେଲେ ସୁଦ୍ଧା ତାଙ୍କର ଜଣଙ୍କୁ ମିଶାଇଲେ ଯାଇକି ସେ ପଇସା ଦେବୁ। ଗୋଟେ ମେମ୍ବର ଆଣିକି ବୋଲେ ଆମେ ହଠାତ୍ କେଉଁ ମେମ୍ବର ଆଣିକି ମିଶାଇବୁ ତାଙ୍କୁ ଆଉ ତାଙ୍କୁ ପଇସା ଦେବୁ? ତାପରେ ସେଇଟା ଆମର ଅଙ୍ଗନବାଡ଼ି ୱାର୍କରକୁ ରେଜୁଲେସନ୍ଟା ଲେଖିଲୁ, ଆମେ ବି ଲେଖିକି ଦେଲୁ, 10 ଜଣ 9 ଜଣଙ୍କ ଦସ୍ତଖତ ଦେଲୁ ଆଉ ସେଥିରେ 20,000 ଉଠେଇଦେଲୁ। ଆଉ ଯେତେବେଳେ ପୁଣି 13,900 ଟଙ୍କା ଆସିଲା, ଆଉ ଥରେ ଆମେ ଯେତେବେଳେ ଉଠେଇବାକୁ ଗଲୁ, ସେମାନେ ପୁଣି ମନା କଲା, କହିଲେ କି ଡେଥ୍ ହେଇଛି, ଆଉ 10 ଜଣଙ୍କ ଦସ୍ତଖତ କାହିଁ? ମୁଁ କହିଲି ଆମେ ତ ଡେଥ୍ ସାର୍ଟିଫିକେଟ୍ ଦେଇଛୁ, ଆଉ 10 ଜଣଙ୍କ ଦସ୍ତଖତ କେଉଁଠୁ ଆଣିବୁ? ନା, ଡେଥ୍ ସାର୍ଟିଫିକେଟ୍ ଦେଲେ ବି ତୁମେ 10 ଜଣଙ୍କୁ ମିଶାଇଲେ ଯାଇକି ଆପଣଙ୍କ ପଇସା ଦେବୁ, ନହେଲେ ଆମେ ଦେବୁନି। ଆଉ ଆମକୁ ବାର ବାର ଫେରେଇଲେ। ତାପରେ ମ୍ୟାନେଜରଙ୍କୁ ଯାଇ କହିଲୁ ଯେ ମ୍ୟାନେଜର କହିଲେ ଡେଥ୍ ସାର୍ଟିଫିକେଟ୍ ମୋତେ ଆଣିକି ଦେଇଦିଅ, ମୁଁ ଦେବି। ମ୍ୟାନେଜରକୁ ନେଇକି ଦେଲୁ ଡେଥ୍ ସାର୍ଟିଫିକେଟ୍। ସେ ପୁଣି କହିଲେ କି ରେଜିଷ୍ଟ୍ରେସନ୍ ଲେଖିକି, ଆମେ ରେଜିଷ୍ଟ୍ରେସନ୍ ବି ଲେଖିଲୁ ଖାତାରେ, ମ୍ୟାନେଜରକୁ ଦେଖେଇଲୁ, ମ୍ୟାନେଜର ସାଇନ୍ କଲେ, ଆମେ ଜେରକ୍ସ କଲୁ। ଯେତେବେଳେ ତାଙ୍କୁ ଦେଲୁ, ସେ ତାଙ୍କର ଆଉ ଗୋଟେ ଲେଡ଼ିସ୍ ଅଛନ୍ତି, ସେମାନେ କହିଲେ ପୁରା ଖାତା ଫିଙ୍ଗିଦେଲେ, କହିଲେ ମୁଁ 10 ଜଣ ନହେଲେ ପଇସା ଦେବିନି ବୋଲି।
ଯେଉଁ 24ଟା SHG ଗ୍ରୁପ୍ ଅଛନ୍ତି, ସମସ୍ତଙ୍କର କିଛି ପ୍ରୋବ୍ଲେମ୍ ହେଲେ ମୁଁ ଦେଖରେଖ କରେ। ଆଉ ମୁଁ ବିଜେଡ଼ିର ସେକ୍ରେଟାରୀ ବି ଅଛି। ତା ସେଥିପାଇଁ ମୁଁ ଆମ ମହିଳାମାନଙ୍କୁ ଯେମିତି ଆମ ନବୀନ ପଟ୍ଟନାୟକ ସବୁ ମହିଳାମାନଙ୍କୁ ସୁରକ୍ଷା ଦିଅ ବୋଲିକି କହୁଛନ୍ତି, ସେଥିପାଇଁ ମୁଁ ସବୁ ମହିଳାମାନଙ୍କର କିଛି ପ୍ରୋବ୍ଲେମ୍ ହେଲେ ମୁଁ ସବୁ ମହିଳାମାନଙ୍କୁ ଯାଇକି ଦେଖେ, ସବୁ ଗ୍ରୁପ୍ ବାଲାକୁ ଯାଇକି ଦେଖେ। ଏବେ ମୁଁ ଜାଣିଲି ଯେ ମା ସୁଭଦ୍ରା, ମା ମଙ୍ଗଳା ଏଇ ଦୁଇ ଜଣଙ୍କର ବେଙ୍କ ଅଫ୍ ଇଣ୍ଡିଆ ବହୁତ ହଇରାଣ କରୁଛି। ସେମାନେ ଥରକୁ ଥର ଯାଇକି ବି ସେମାନଙ୍କୁ ତାଙ୍କର ଯାହା ରଖିଛନ୍ତି ଆର୍ଥିକ ପଇସା ସେଟା ବି ଦେଉନି। ଆଉ ଜଣେ ଡେଥ୍ ହେଇଗଲା, ସେ ଡେଥ୍ ହେଲା ପରେ ତାର ଡେଥ୍ ସାର୍ଟିଫିକେଟ୍ ଦେଲା ପରେ ବି ସେମାନଙ୍କୁ କହୁଛନ୍ତି 10 ଜଣ ହେଲେ ଯେ ତୁମ ପଇସା ଦେବୁ। ମାନେ ଏମିତି ହଇରାଣ କରୁଛନ୍ତି ବ୍ୟାଙ୍କ ବାଲେ।